ନଦୀକୁ ଖସିଲା କାର୍, ପାଣି ଭିତରୁ ଉଦ୍ଧାର ହେଲେ ଦୁଇ ଯୁବକ। ଉଦ୍ଧାର ଯୁବକ ଦୁଇ ଜଣ ହେଲେ ସାଗର ପାଣିଗ୍ରାହୀ ଓ ଟିକିଲି ସାହୁ। ଗତକାଲି ସାଗର ପାଣିଗ୍ରାହୀ କାର୍ ଯୋଗେ ବ୍ରହ୍ମପୁରରୁ ନୟାଗଡ଼ ଫେରୁଥିଲେ। ଭାରସାମ୍ୟ ହରାଇ କାର୍ଟି ନୟାଗଡ଼ ସ୍ଥିତ ଖଣ୍ଡିସି ଛକରେ ଥିବା ବାଉଁଶ ନଦୀକୁ ଖସି ପଡ଼ିଥିଲା। ପାଣିର ସ୍ରୋତରେ କାର୍ଟି ପ୍ରାୟ 300 ମିଟର ଦୂରକୁ ଭାସି ଯାଇଥିଲା। ସ୍ଥାନୀୟ ଲୋକ ସାଗର ପାଣିଗ୍ରାହୀ ଓ କାର୍ ଚାଳକ ଟିକିଲି ସାହୁଙ୍କୁ ଉଦ୍ଧାର କରି ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଖବର ପାଇ ଚାନ୍ଦପୁର ପୋଲିସ କାରକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି। ନଦୀକୁ ଖସିଲା କାର୍, ପାଣି ଭିତରୁ ଉଦ୍ଧାର ହେଲେ ଦୁଇ ଯୁବକ। ଉଦ୍ଧାର ଯୁବକ ଦୁଇ ଜଣ ହେଲେ ସାଗର ପାଣିଗ୍ରାହୀ ଓ ଟିକିଲି ସାହୁ। ଗତକାଲି ସାଗର ପାଣିଗ୍ରାହୀ କାର୍ ଯୋଗେ ବ୍ରହ୍ମପୁରରୁ ନୟାଗଡ଼ ଫେରୁଥିଲେ। ଭାରସାମ୍ୟ ହରାଇ କାର୍ଟି ନୟାଗଡ଼ ସ୍ଥିତ ଖଣ୍ଡିସି ଛକରେ ଥିବା ବାଉଁଶ ନଦୀକୁ ଖସି ପଡ଼ିଥିଲା। ପାଣିର ସ୍ରୋତରେ କାର୍ଟି ପ୍ରାୟ 300 ମିଟର ଦୂରକୁ ଭାସି ଯାଇଥିଲା। ସ୍ଥାନୀୟ ଲୋକ ସାଗର ପାଣିଗ୍ରାହୀ ଓ କାର୍ ଚାଳକ ଟିକିଲି ସାହୁଙ୍କୁ ଉଦ୍ଧାର କରି ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଖବର ପାଇ ଚାନ୍ଦପୁର ପୋଲିସ କାରକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ନଦୀକୁ ଖସିଲା କାର୍, ପାଣି ଭିତରୁ ଉଦ୍ଧାର ହେଲେ ଦୁଇ ଯୁବକ। ଉଦ୍ଧାର ଯୁବକ ଦୁଇ ଜଣ ହେଲେ ସାଗର ପାଣିଗ୍ରାହୀ ଓ ଟିକିଲି ସାହୁ। ଗତକାଲି ସାଗର ପାଣିଗ୍ରାହୀ କାର୍ ଯୋଗେ ବ୍ରହ୍ମପୁରରୁ ନୟାଗଡ଼ ଫେରୁଥିଲେ। ଭାରସାମ୍ୟ ହରାଇ କାର୍ଟି ନୟାଗଡ଼ ସ୍ଥିତ ଖଣ୍ଡିସି ଛକରେ ଥିବା ବାଉଁଶ ନଦୀକୁ ଖସି ପଡ଼ିଥିଲା। ପାଣିର ସ୍ରୋତରେ କାର୍ଟି ପ୍ରାୟ 300 ମିଟର ଦୂରକୁ ଭାସି ଯାଇଥିଲା। ସ୍ଥାନୀୟ ଲୋକ ସାଗର ପାଣିଗ୍ରାହୀ ଓ କାର୍ ଚାଳକ ଟିକିଲି ସାହୁଙ୍କୁ ଉଦ୍ଧାର କରି ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଖବର ପାଇ ଚାନ୍ଦପୁର ପୋଲିସ କାରକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି।
ଆପଣଙ୍କ ପରିଚୟ?
ମୋ ନାଁ ଶୁଭେନ୍ଦ୍ର ଜେନା, ମୋ ଘର ଖଣ୍ଡିସି।
କ'ଣ ହେଇଛି ଆକ୍ସିଡେଣ୍ଟ ସେ କୁହନ୍ତୁ।
ଆକ୍ସିଡେଣ୍ଟ 11:30 ରାତି ହେବ, ଗୋଟେ ଢାଇକିନା ଶବ୍ଦ ହେଲା ଆମ ସାହି ଭିତରକୁ। ଏପଟେ ପେଟ୍ରୋଲ ଟାଙ୍କି। ସେ ଆସିଲେ ଯେ ସମସ୍ତେ ଆସିଲା ବେଳକୁ ଦେଖିଲା ବେଳକୁ କାର୍ଟା ଭାସି ଭାସି ଯାଉଛି। ଜଣେ ଲୋକ ସେ କାର୍ ଉପରେ ଠିଆ ହେଇଛି, କହୁଛି ନା ବଞ୍ଚାଅ ବଞ୍ଚାଅ କହୁଛି। ଆଉ ସେପଟେ ତା ସବୁ ବୁଲି କାର୍ ଗଲାବେଳକୁ 300 ମିଟର ସିଆଡ଼େ ଭସେଇକି ନେଇକି ପଳେଇଛି। ସେପଟେ ବୁଲିକି ଗଲାବେଳକୁ ସେ ଲୋକ କାର୍ ଉପରେ ଠିଆ ହେଇଛନ୍ତି। ଆମେ ସବୁ ଉଦ୍ଧାର କରିକି ଆଣିଲୁ। ସେ କାର୍ଟା ସେ ଭିତରେ ରହିଥିଲା। ରାତି ରାତି ସେ ଡାକିକି ସମସ୍ତଙ୍କୁ।
କାହାର କେତେ ଜଣ ଥିଲେ?
କାର୍ରେ 2 ଜଣ ଥିଲେ।
କିଛି କାହାର କ୍ଷତି ହେଇଛି?
ଜଣଙ୍କର ଛାତି ପେନ୍ ହେଇଛି ବୋଲି କହୁଛି।
ଆଚ୍ଛା, କ'ଣ ଆପଣ ଚାହୁଁଛନ୍ତି, କେମିତି ଆକ୍ସିଡେଣ୍ଟ ହେଇଛି ବୋଲି ଭାବୁଛନ୍ତି?
ଏଇ ବ୍ରିଜ୍ ଆମର ଏଆର୍ଏସ୍ କମ୍ପାନୀର ସବୁ ଭୁଲ। ସେ ଗଛଟା ସେଠି ଥିଲା, ଗଛ ଯୋଗୁଁ ସମସ୍ତେ ସେଭ୍ ହେଉଥିଲେ। ଗଛଟାକୁ କାଟିଦେଲା ଏ ଫରେଷ୍ଟ ବାଲାଙ୍କୁ ଲଗେଇକି ନମ୍ବର ଦେଇକି କାଟିଦେଲେ ସେ, କିନ୍ତୁ ସେ ବ୍ରିଜ୍ର କିଛି ସୁବିଧା କଲେନି। ଏ ଉପରେ
ସେଇଥିରେ ଚୂନ ମାରିକି ପୁଣି ଆଉ ଥରେ
ପଲସ୍ତରା ଇଏ କରିକି ମାରିଦେଲେ, ଚୂନ ମାରିଦେଲେ। ବ୍ରିଜ୍ ବର୍ତ୍ତମାନ ବୋଲେ ବହୁତ ଅସୁରକ୍ଷିତ।
କ'ଣ ଆପଣ ପ୍ରଶାସନ ଚାହୁଁଛନ୍ତି?
କୌଣସି ପ୍ରକାର ସିଗ୍ନାଲ ବି।
ପରାମର୍ଶ ଚାହୁଁଛୁ ସରକାରଙ୍କଠୁ ବ୍ରିଜ୍ଟା ଟିକେ ସୁରକ୍ଷିତ କରିବେ ଆଉ।
ଧନ୍ୟବାଦ।
ଇନ୍ଦ୍ର ବେହେରା।
କେଉଁ ଗାଁ?
ଲେଙ୍କୁଡ଼ି ବଡ଼।
କ'ଣ ହେଇଛି?
ଲେଟ୍ ନାଇଟ୍ରେ ଫେରୁଥିଲା ଗାଡ଼ି। ଆସିଲା ବେଳେ ଚାନ୍ଦପୁରରୁ 11:30 11ଟା ଭିତରେ ବାହାରିଲା ଭିତରେ ଗାଡ଼ି ଆସିଲା ବେଳକୁ ବର୍ଷା ହେଉଥିଲା ବହୁତ ଜୋରେ। ବର୍ଷା ହେଇଥିବାରୁ ଟିକେ ମାନେ ଆଗକୁ ନ ଦେଖାଯିବାରୁ ବ୍ରିଜ୍ର କୌଣସି ପ୍ରକାର ସିମ୍ବଲ୍ ନଥିଲା। ସେ ବ୍ରିଜ୍ରେ ବି ମିନିମମ୍ ମାନେ ବହୁତ ଦିନର ବ୍ରିଜ୍ ହେଇଥିବାରୁ ବହୁତ ଅବ୍ୟବସ୍ଥା ହେଇଛି। ସେପଟୁ ଟର୍ଣ୍ଣିଂ ପଏଣ୍ଟରେ ବହୁତ ସିଧା ଦେଖିବାକୁ ମିଳିଲା। ରାତିରେ କୌଣସି ପ୍ରକାର ଲାଇଟ୍ ଫାଇଟ୍ ନଥିଲା। ତ ବର୍ଷା ହେତୁ ଆମ ଯିଏ ଚଲାଉଥିଲା ଡ୍ରାଇଭର ଭାଇ, ସିଏ ଆଗକୁ ସିଧା ମାନେ ନ ଆସି ଟର୍ଣ୍ଣିଂ ପଏଣ୍ଟରେ ନ କାଟିକି ସିଧା ପଳେଇଲା। ଯେହେତୁ ଗାଡ଼ିର ଭାରସାମ୍ୟ ହରେଇକି ତଳକୁ ଖସି ପଡ଼ିଲା।
କେତେ ଜଣ ଭିତରେ ବସିଥିଲେ?
ସେଥିରେ 2 ଜଣ ବସିଥିଲେ।
କାହାର କିଛି ହେଇଛି?
କାହାର କିଛି ନାହିଁ, ତାଙ୍କର ଛାତି ଖାଲି ଟିକେ ମାଡ଼ ହେଇଯାଇଛି। ସେ କିନ୍ତୁ ଭଲ ଅଛନ୍ତି। ସେ ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଘରକୁ ଯାଇଛନ୍ତି।
ବର୍ତ୍ତମାନ ସୁସ୍ଥ ଅଛନ୍ତି?
ହଁ, ସମସ୍ତେ ସୁସ୍ଥ।
ଆପଣ ପ୍ରଶାସନ କ'ଣ କହିବାକୁ ଚାହିଁବେ?
ପ୍ରଶାସନକୁ କହିବାକୁ ଚାହୁଁଛି ଯେ ତୁରନ୍ତ କିଛି ହେଲେ ଆଇଦର କୌଣସି ପ୍ରକାର ରେଡ଼୍ ସିମ୍ବଲ ବା ଦୁର୍ଘଟଣା ବ୍ରିଜ୍ ବୋଲି କିଛି ଗୋଟେ କରିକି କରନ୍ତୁ। ଆଇଦର ବ୍ରିଜ୍ର ପୁନରୁଦ୍ଧାର କଲେ ସେ ସମସ୍ତେ ବଞ୍ଚିପାରିବେ। କାହିଁକିନା ମୁଁ ଏଠି ଗାଁ ଭାଇମାନଙ୍କୁ ସମସ୍ତଙ୍କୁ ପଚାରୁଥିଲି, ବହୁତ କିଛି କେସ୍ ଏଠି ହେଇଯାଉଛି, ଯେଉଁଟାକି ମାନେ ଗୋଟେ ଗଛଟେ ବି ଥିଲା, ସିଏ ବି ସେଭ୍ କରୁଥିଲା କେତେଟା, ତାକୁ ବି ବହୁତ କାଟିକି କାଟି ଦେଇଛନ୍ତି। ଯେହେତୁ ବି ମାନେ ସେଭ୍ର ମୋଟିଭ୍ ଆଉ ଏଠି କିଛି ନାହିଁ। ବ୍ରିଜ୍ଟାକୁ ଆପଣ ବି ନିଜେ ଦେଖିପାରିବେ, ବହୁତ ମାନେ ଆପଣ ଜାଣିପାରିବେ ଯେ ନାଇଁ, ପ୍ରକୃତରେ ବ୍ରିଜ୍ର କ'ଣ ଅସୁବିଧା। ତେଣୁ ପ୍ରଶାସନକୁ ବିନମ୍ର ଅନୁରୋଧ, ପ୍ଲିଜ୍ ଏ ବ୍ରିଜ୍ର କିଛି କର୍ମ କରାଯାଉ, ଆଇଦର ରେଡ଼୍ ସିଗ୍ନାଲ୍ କିଛି ଦିଆଯାଉ ଯେ ଡେଞ୍ଜର ବ୍ରିଜ୍ ବୋଲି।
ଧନ୍ୟବାଦ।
ମୁଁ ହେଉଛି ସଂଗ୍ରାମ କେଶରୀ ମାର୍ଥା। ମୁଁ ଏଇ ଚମ୍ପାବାଡ଼ି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
କ'ଣ ହେଇଛି କହିଲେ ଆକ୍ସିଡେଣ୍ଟ?
ଆକ୍ଚୁଆଲି ଏ ଯେଉଁ ଖଣ୍ଡିସି ଯେଉଁ ଛକରେ ଯେଉଁ ବ୍ରିଜ୍ଟା ଅଛି, ଏକ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଅଛି। ସେଇଟା ହେଉଛି ଏକ ଟର୍ଣ୍ଣିଂ ଜାଗା। ଏଇ ଟର୍ଣ୍ଣିଂ ଜାଗା ଇଣ୍ଡିକେଟ୍ କରିବା ପାଇଁ ଗାଡ଼ି ଚାଳକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ବ୍ୟସ୍ତ ନାହିଁ।
ତେଣୁ ବାରମ୍ବାର ଏ ଜାଗାରେ ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯଥାଶୀଘ୍ର ବା ଏ PWD ଡିପାର୍ଟମେଣ୍ଟକୁ ଯିଏ ଅଛନ୍ତି ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଏହାର ଏକ ସ୍ଥାୟୀ ସମାଧାନ କରାଯାଉ।
ଯଦି ସ୍ଥାୟୀ ସମାଧାନ ନ କରାଯିବ, ଏମିତି ବହୁତ ଧନଜୀବନ ନଷ୍ଟ ହେଉଛି, ଆଗକୁ ମଧ୍ୟ ହେବ ଏବଂ ଆକ୍ସିଡେଣ୍ଟ ଏଠି ବାରମ୍ବାର ହେଉଛି। ଏଠି ବହୁତ ଲୋକ ବି ଆକ୍ସିଡେଣ୍ଟ ହେଇକି ମଲେଣି। ତେଣୁ ଆପଣଙ୍କ ମାଧ୍ୟମ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ଜାଗାର ଏ ବ୍ରିଜ୍ର ପୁନରୁଦ୍ଧାର ହେବା ସହିତ ଗାଡ଼ି ଚାଳକ ପାଇଁ ସ୍ୱତନ୍ତ୍ର ଇଣ୍ଡିକେସନ୍ ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ଅଛି।
ଆଚ୍ଛା, ଆକ୍ସିଡେଣ୍ଟ ହେଇଛି, କାହାର କ'ଣ କ୍ଷୟକ୍ଷତି ହେଇଛି?
ନାଇଁ, କ୍ଷୟକ୍ଷତି ହେଇନି, ଭଗବାନଙ୍କ କୃପାରୁ ରକ୍ଷା ପାଇଛନ୍ତି। ଯେହେତୁ ନଈରେ ପାଣି ଫୁଲ୍ ଥିଲା, ତେଣୁ ଗାଡ଼ି ଚାଳକ ବହୁତ ଚାଲାଖର ସହିତ ସେ ଭିତରୁ ବାହାରି ତାଙ୍କ ଜୀବନକୁ ରକ୍ଷା କରିଛନ୍ତି, ନହେଲେ ହୁଏତ ପ୍ରାଣବାୟୁ ଚାଲି ଯାଇଥାନ୍ତା।